ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମାଲକାନଗିରି ପଣସପୁଟ ଜାମଗୁଡ଼ାରେ ଘରୁ ଡାକି ନେଇ ହତ୍ୟା ଅଭିଯୋଗ, ମାଓବାଦୀ ହତ୍ୟା କରିଥିବା ସନ୍ଦେହ। ସେପଟେ ପୋଲିସ ନିକଟରେ ଜଣେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ଭିଜିଲାନ୍ସ ଜାଲରେ କେନ୍ଦୁଝର ବଡ଼ବିଲ ଅତିରିକ୍ତ ରାଜସ୍ୱ ଅଧିକାରୀ 3000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଜମି ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବର୍ଷା। ଫୁଲବାଣୀରେ ବର୍ଷା ବିତ୍ପାତ, ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ସେପଟେ ଅଦିନିଆ ବର୍ଷାରେ ବଲାଙ୍ଗୀର ବେହାଲ। ଅନିଶ୍ଚିତତାରେ ବଲାଙ୍ଗୀର ଲୋୟର ସୁଖତେଲ ପ୍ରକଳ୍ପ। ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ 15 ପ୍ରଭାବିତ ଗ୍ରାମବାସୀଙ୍କୁ ନେଇ ବୈଠକ। ପ୍ରଥମେ କ୍ଷତିପୂରଣ ଓ ଥଇଥାନ, ପରେ ପ୍ରକଳ୍ପ କାମ। ଏବଂ ସୋନପୁରରେ ଭଳିକି ଭଳି ଖାଦ୍ୟର ପସରା। ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ଖୋଲିଛନ୍ତି 50ଟି ଖାଦ୍ୟ ଷ୍ଟଲ। ଶରୀର ପାଇଁ ଖାଦ୍ୟର ଉପକାରିତା ବୁଝାଉଛନ୍ତି ଛାତ୍ରଛାତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତ ଜାମଗୁଡ଼ାରୁ ଜୈନିକ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ସେହି ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତ ସଦର ମହକୁମାର ଦୀନବନ୍ଧୁ ବେପାରୀ ବୋଲି ଜଣାପଡ଼ିଛି। ତାଙ୍କୁ ମାଓବାଦୀମାନେ ଅପହରଣ କରିବା ପରେ ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ଦୀନବନ୍ଧୁ ଏକ ଦୋକାନ କରିଥିଲେ। ତାଙ୍କୁ ପୋଲିସ ଇନଫର୍ମର ଭାବି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ପ୍ରଶାସନ ନିକଟରେ କୌଣସି ସୂଚନା ନଥିବା ବେଳେ ଚିତ୍ରକୋଣ୍ଡା ଥାନାରେ ମଧ୍ୟ ଏନେଇ କୌଣସି ଅଭିଯୋଗ ହୋଇନଥିବା ପୋଲିସ କହିଛି। ସେପଟେ ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ଦୀର୍ଘ ଦିନରୁ ସେ ମାଓବାଦୀ ସଂଗଠନରେ ସାମିଲ ହୋଇ ଛତିଶଗଡ଼ର କାନଗେର ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲା। ମାଓବାଦୀ କମୁଲୁ ଦୀର୍ଘ ଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମଘାଟି ଆକ୍ରମଣରେ ମୁଖ୍ୟ ଭୂମିକା ନେଇଥିଲା। କମୁଲୁ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସରକାର। ମାଓ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ ସେ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସରକାରୀ ନିୟମ ଅନୁଯାୟୀ ତାକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଏହମେଦ କେ ମତ ରଖିଛନ୍ତି। ଭିଜିଲାନ୍ସ ଜାଲରେ ଏଆର୍ଆଇ। କେନ୍ଦୁଝର ବଡ଼ବିଲ ତହସିଲ ସହକାରୀ ରାଜସ୍ୱ ନିରୀକ୍ଷକ ରାମେଶ୍ୱର ମାରାଣ୍ଡି ଜମି ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଡ଼ବିଲ ୱାର୍ଡ ନମ୍ବର 2 କାରାକୋହ୍ନ ଅଞ୍ଚଳର ଜାକଲିୟସ କିଶପଟା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମି ଚିହ୍ନଟ ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ ଏଆର୍ଆଇ ରାମେଶ୍ୱର ମାରାଣ୍ଡି। ଜାକିଲିୟସ କିଶପଟାଙ୍କ ଜମି ଚିହ୍ନଟ ପାଇଁ ବଡ଼ବିଲ ତହସିଲରେ ଆବେଦନ କରିଥିଲେ। ତହସିଲଦାରଙ୍କ ପକ୍ଷରୁ ଜମି ଚିହ୍ନଟ ପାଇଁ ଆଦେଶ ମଧ୍ୟ ହୋଇଥିଲା। ତେବେ ଏଆର୍ଆଇ ରାମେଶ୍ୱର ମାରାଣ୍ଡି ଜମି ଚିହ୍ନଟ ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଗତ 20 ତାରିଖରେ 3000 ଟଙ୍କାରେ କଥା ଛିଡ଼ିଥିଲା ଏବଂ ଏନେଇ ଜାକିଲିୟସ କିଶପଟା କେନ୍ଦୁଝର ଭିଜିଲାନ୍ସକୁ ଜଣାଇଥିଲେ। ତେବେ ଆଜି ବଡ଼ବିଲ ଆର୍ଆଇ ଅଫିସରେ ଜାକିଲିୟସ କିଶପଟାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଏଆର୍ଆଇ ରାମେଶ୍ୱର ମାରାଣ୍ଡିଙ୍କୁ ଗିରଫ କରିଥିଲା।
20 ତାରିଖ ଦିନ ମୁଁ ଆସିଲି ଆଉ ତାକୁ ମୁଁ ଯେଉଁ ଜେସ୍ ମାରାଣ୍ଡି ଅଛନ୍ତି ARI, ତାକୁ କହିଲି, ଆଜ୍ଞା ମୁଁ ସେତିକି ଦେଇପାରିବି ନାହିଁ, 3000 ଟଙ୍କା ଦେବି ବୋଲି କହିଲି। ତ ସେ ରାଜି ହେଲେ। ଆଉ ଆଜି ମୁଁ ଟଙ୍କା ଦେବା ପାଇଁ ଆସିଲି ଆଉ ଟଙ୍କା ଦେବା ସମୟରେ ଯେଉଁ ଭିଜିଲାନ୍ସ ଅଫିସର ମାନେ ଥିଲେ, ସେମାନେ ଆମକୁ ଧରିଲେ, ସାର୍କୁ ବି ଧରିଲେ।
ନା ସାର୍, ମୁଁ କିଛି ନେଇନି ଆଜ୍ଞା।
କାହିଁ ଧରିଲେ ଆପଣଙ୍କୁ?
ଆଜ୍ଞା।
କାହିଁ ଧରିଲେ ଆପଣଙ୍କୁ?
ପଇସା ଆଣିକି ଦେଲା ସାର୍ ତା ଚିହ୍ନଟ ପାଇଁ ସିଏ ଆଉ।
କେତେ ଟଙ୍କା ଦେଲେ?
ମୁଁ ବି ଦେଖିନି ସାର୍।
ହୁଁ।
ଜାଣିନି ସାର୍।
ସେ ଅଭିଯୋଗ କରୁଛନ୍ତି ଆପଣ ମାଗିଥିଲେ ତାଙ୍କୁ 3000 ଟଙ୍କା ଦଉଥିଲେ।
ମୁଁ କହିନି ସାର୍, ତାଙ୍କୁ ପଚାରି ଦେଇପାରିବେ ଆଜ୍ଞା, ମୁଁ କହିନି।
ଆଜି ଆମର ଏଇ ଯେଉଁ ଜାକେଶ କିସ୍ପେଟା ବୋଲି ତାଙ୍କର ଯେଉଁ ନିଜ ଗାଁରେ ଜମି ଡିମାର୍କେସନ ପାଇଁ ସେ ଆପ୍ଲାଏ କରିଥିଲେ। ସେଇ ଯେଉଁ ଜମି ଡିମାର୍କେସନ ପାଇଁ ଏବେ ତହସିଲ ଅଫିସକୁ ଆସିଥିଲା, ଏଠି ଆସିଥିଲା ଆଉ ଅର୍ଡ଼ର ଆସିଥିଲା। ଆଉ ସେଇ ବାବଦରେ ଯେଉଁ ଅଛନ୍ତି ରାମେଶ୍ୱର ମାର୍ଣ୍ଡି ଆସିନାରେ ଏଇ ଜମି ମାପ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଯେଉଁ ଡିମାଣ୍ଡ କରିଥିଲେ, ଆମେ ସେ ରେଡ୍ ତାକୁ ଆମେ ଧରିଲୁ ଲାଞ୍ଚ ପଇସା ନେଉଥିବା ସମୟରେ।
ଫୁଲବାଣୀରେ ବର୍ଷା ବିତ୍ପାତ। ଆଜି ସକାଳୁ ଫୁଲବାଣୀରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ବହୁ ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟ ମଧ୍ୟ ବନ୍ଦ ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀର ସ୍ଥାନୀୟ ପେଜେସାହିରେ କିଛି ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସହରରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ମୋବାଇଲ ନେଟୱାର୍କ ମଧ୍ୟ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଛି।
ସାର୍, ହଠାତ୍ ହଠାତ୍ ତ ବର୍ଷା ଗୋଟେ କଳା ମାଠିଆ ମେଘ ଗୋଟେ ଅଛି, 4-5 ମିନିଟ୍ ଭିତରେ ସବୁ ଧୂଳିସାତ ସବୁ କରିଦେଲା ଆଉ।
ବର୍ଷା ପବନ ହେଇକି ମୋର ଘର ଦୁଆର ଭାଙ୍ଗି ଯାଇଛି। ମୋର ପିଲାମାନେ ଶୋଇଥିଲେ ଘରେ, ମୋର ଶ୍ୱଶୁର ବି ଥିଲେ, ଆର୍ ମୋର ମୁଣ୍ଡ ମାଡ଼ ହେଇଛି। ମୋର ପିଲାମାନଙ୍କୁ କାଢୁ କାଢୁ ଏକା ମୋର ମୁଣ୍ଡରେ ମାଡ଼ ହେଲା। ମୋର ଘର ଦୁଆର ନାହିଁ, କିଛି ନାହିଁ। ଆମେ ଖାଇ ନାହିଁ, ପିଇ ନାହିଁ କି ଚା ପାଣି ବି କିଛି କରିନାହିଁ। ଆର୍ ସେମିତି ଏକା ମୋର ପିଲାମାନେ ଭୋକରେ ରହିଣ।
ଅଦିନିଆ ଝଡ଼ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସହରରେ ଦେଖାଦେଇଥିବା ପ୍ରବଳ ଝଡ଼ ବର୍ଷାରେ ଅନେକ ସ୍ଥାନରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି। ସହରର ଗାନ୍ଧୀନଗରପଡ଼ା, ବ୍ରାହ୍ମଣପଡ଼ା, ବରପାଲିପଡ଼ା ଆଦି ଅଞ୍ଚଳରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଘରର ଟିଣ, ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ପ୍ରବଳ ଝଡ଼ ବର୍ଷାରେ ଭାଙ୍ଗିଥିବା ଗଛ ଓ ଛିଣ୍ଡିଥିବା ବିଦ୍ୟୁତ୍ ତାରକୁ ସଂଯୋଗ କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ କରିବାକୁ ଦାବି ହୋଇଛି।
3:30 ବଜେ ବହୁତ ଜୋର ପବନ ହେଲା, ବର୍ଷା ହେଲା। ମୁଇଁ ଯେତେବେଳେ 5 ବଜେ ଆଡ଼େ ବାହାରିକିରି ଦେଖିଲି, ଏସବୁ ଗଛ ଖୁଟ ଭାଙ୍ଗିକିରି ପଡ଼ିଛେ, ତାର ଛିଡ଼ିଛେ। ଆମର ଘରର ପଛାଡ଼ୁ ବି ଭାଟିର ପଛାଡ଼ୁ ଯେନ୍ ଯାଇଛେ 11 କେବିର ତାର, ସେଟା ବି ଛିଡ଼ିକିରି ପଡ଼ିଯାଇଛେ। ଆଉ ଗଛ ଗୁଟ ପଡ଼ିକିରି ଭାଙ୍ଗିକିରି ନର୍ସିଂ ହୋମ୍ର ବି ଆପଣ ଦେଖେଇ ଦେଇପାରନ୍, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛେ। ନାଇଁ, ପହଲା ଜିନିଷ ଗଛ ଖୁଟ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଯିବାର ହେତୁରୁ ଲୋକର ଅସୁବିଧା ହଉଛେ, ରାସ୍ତା ଅବରୋଧ ହେଇକିରି ପଡ଼ିଛେ।
ସେପଟେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ବରଗଡ଼ର ପନିପରିବା ଚାଷୀ। ବରଗଡ଼ ଜିଲ୍ଲାରେ ଗତ 2 ଦିନରେ 36.4 ମିଲିମିଟର ବର୍ଷା ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଚାଷୀଙ୍କ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। ଧାନର ଅଭାବୀ ବିକ୍ରି ଓ କ୍ଷୟକ୍ଷତି ପରେ ପନିପରିବା ଚାଷ କରୁଥିବା ଚାଷୀ ଏବେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ବିଲରେ ପାଣି ଜମି ରହିଥିବା ବେଳେ ଏବେ ଗଛରେ ଆସୁଥିବା ଫୁଲ ମଧ୍ୟ ଝଡ଼ି ଜମିରେ ପଡ଼ି ରହିଛି। ନିଜ କଠିନ ପରିଶ୍ରମରେ ଉତ୍ପାଦନ କରିଥିବା ଚାଷକୁ ନଷ୍ଟ ହୋଇଥିବା ଦେଖି ଏବେ ଚାଷୀର ଆଖିରୁ ନିଦ ହଜାଇ ଦେଇଛି।
ଫଲ୍ ଯେନ୍ଟା ଆସ୍ବା କୁହି ବସ୍ବା, ଆରୁ ଗଛ୍ ଯେନ୍ଟା ଥିବା ସେଟା ସଢ଼ି ବସ୍ବା ବୋଇଲେ ଚାଷୀକେ ଲସ୍ ହଉଛେ। ହଁ, ଆଲୁ ଆଉ ଟିକେ ସାଇଜ୍ ବଡ଼ ହେଇଥିତା ଆଜ୍ଞା, ଆରେ ନାଇଁ ତ କୁହି ଯିବା ଫେରି ବର୍ଷା ଲାଗି। ଏ ବର୍ଷା ଲାଗି କୁହି ଯିବା ଆଜ୍ଞା, ଗ୍ୟାସ୍ ହେଇକରି ହଇରାଣ ବେଲେ ଆଜ୍ଞା ଏଇଟା ଆଗରୁ କୁଡ଼ିକରି ଏଇଟା ରଖବାକେ ପଡ଼ବା, ନାଇଁ ତ କୁହି ଲସ୍ ହେବା ଆମର ଚାଷୀ।
ଉପର ଆଡ଼ୁ ଲାଲ ହେଇକରି ଇଟା ପତର ମାନେ ସବୁ ଇଟା ହେଇଯାଉଛେ। ଏଟା ପନିପରିବାର ତାମାନେ କରିଛୁ ଯେ ସେଥି ଗଲା ଇଟା ଅଦିନିଆ ବର୍ଷା କ୍ଷତି ହେଇଯାଉଛି।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଗରେ ଥିବା 15ଟି ଦୋକାନରୁ ଚୋରି। ଗତକାଲି ରାତିରେ ପାଲ କାଟି ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ମନ୍ଦିର ସାମ୍ନାରେ ଫାଣ୍ଡି ଓ ଚାରିପଟେ ସିସିଟିଭି ଲାଗିଥିଲେ ମଧ୍ୟ ଦୁର୍ବୃତ୍ତମାନେ 15ଟି ଦୋକାନର ପାଲ କାଟି ଲକ୍ଷାଧିକ ଟଙ୍କାର ହସ୍ତଶିଳ୍ପ ଜିନିଷମାନ ଲୁଟି ନେଇଛନ୍ତି। କୋଣାର୍କରେ ଶତାଧିକ ହସ୍ତଶିଳ୍ପ ବ୍ୟବସାୟୀ ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଯଦି କୋଣାର୍କ ମନ୍ଦିର ସାମ୍ନାରେ ଫାଣ୍ଡି ଓ ସିସିଟିଭି ଥାଇ ବି ଚୋରି ହୋଇପାରୁଛି, ତାହେଲେ ମନ୍ଦିର ଭିତରୁ କାହିଁକି କାରୁକାର୍ଯ୍ୟ ମୂର୍ତ୍ତି ଚୋରି ହେଉନଥିବ ବୋଲି କହିଛନ୍ତି ସଭାପତି ଓ ବ୍ୟବସାୟୀ। ଅନ୍ୟପଟେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମର ଏଠି 104 ଜଣ ଭାଇ ବି ଚଳୁଛନ୍ତି। ତ ଏଠି ଯେତେବେଳେ ସିସି କ୍ୟାମେରା ଥାଇକିରି ଯେତେବେଳେ ଆମ ଦୋକାନରୁ ଚୋରି ହେଉଛି, ଏଠି ପୁଣି ସାମ୍ନାରେ ମନ୍ଦିର ଗୋଟେ ପୋଲିସ ଫାଣ୍ଡି ବି ରହିଛି, ତ ମନ୍ଦିର କେତେ ସୁରକ୍ଷିତ? ଆମେ ସବୁ ଏଠି ବ୍ୟବସାୟ କରୁଛୁ, ଆମେ କେତେ ସୁରକ୍ଷିତ? ଯେତେବେଳେ ଚୋରି ହେଉଛି ସିସି କ୍ୟାମେରା ଲାଗିକିରି ମଧ୍ୟ, ହେଲେ ଆପଣମାନେ ତାର ତଦନ୍ତ କରନ୍ତୁ।
20ଟା ଦୋକାନରୁ ଆମର ସିରିଏଲ ଚୋରି ହେଇଛି। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି। ଆଉ ଯିଏ ଚୋରି କରିବ ତ ଆମ ଗୋଟେ ଦୋକାନରୁ ସେ ଚୋରି କରିବ, ତାର ପେଟ ପୁରିଯିବ, ସେ ପଳେଇବ। ଏମିତି ନୁହଁ କି ସବୁ ଦୋକାନ, ଆମେ ତ ଯୋଉ ଦୋକାନ ଖୋଲିବ ଗୋଟେ ଆଇଟମ ବର୍ତ୍ତମାନ ପାଇଁ ବାହାରିବ। ମୋଟାମୋଟି କହିବାକୁ ଗଲେ ଏଏସ୍ଆଇର ଆମର ଯୋଉ ବିବାଦ ଲାଗିଛି, ମୋତେ ଲାଗୁଛି ତାର ବର୍ତ୍ତମାନ ପାଇଁ ଏ ପରିଣତ।
ଗତ 19 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାମ। ପ୍ରଥମେ ଉଚିତ କ୍ଷତିପୂରଣ ଓ ଥଇଥାନ ପରେ ନିର୍ମାଣ କାମ ଆରମ୍ଭ କରାଯିବା ଦାବିରେ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନେ ପ୍ରକଳ୍ପ ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି। ଗ୍ରାମବାସୀଙ୍କୁ ମନାଇବା ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି।
ଗତ 19 ମାସ ଧରି ବନ୍ଦ ରହିଛି ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋଅର ସୁକେତଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ। ପ୍ରଥମେ କ୍ଷତିପୂରଣ ଓ ଥଇଥାନ କରାଯିବା ପରେ ନିର୍ମାଣ କାମ ଆରମ୍ଭ କରାଯିବା ଦାବିରେ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନେ ପ୍ରକଳ୍ପ ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି। ଫଳରେ ପ୍ରଭାବିତ ଗ୍ରାମବାସୀଙ୍କୁ ମନାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁହାକୁ ତୁହା ବୈଠକ ପରେ ବୈଠକ ବସୁଛି। ଲୋଅର ସୁକେତଲ ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଭାବିତ 15ଟି ଗାଁର ଗ୍ରାମବାସୀ ଯୋଗ ଦେଇଥିଲେ। 2013 ବିସ୍ଥାପିତ ଆଇନ ଅନୁଯାୟୀ ଆଗ କ୍ଷତିପୂରଣ ଓ ଥଇଥାନ ଦାବିରେ ଗ୍ରାମବାସୀ ନିଜର ଜିଦ୍ରେ ଅଟଳ ରହିଛନ୍ତି। ପ୍ରଥମେ କ୍ଷତିପୂରଣ ଓ ଥଇଥାନ କଲା ପରେ ଯାଇ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ପ୍ରକଳ୍ପର ପ୍ରଭାବିତ ଲୋକେ ଚେତାବନୀ ଦେଇଛନ୍ତି।
ସରକାର ଠକି ଚାଲିଛନ୍ ଆମକୁ। 2000ରୁ 2020 ହେଲା। 2013ରେ ଗୋଟେ ସରକାର ଆଇନ ତିଆରି କଲେ, 2013 ଆଇନ ବୋଲିକରି ପେମେଣ୍ଟ ଦେବାର କଥା ନିୟମ କହୁଛେ, କିନ୍ତୁ ଆମକୁ 95 ସାଲର ଆଇନ ହିସାବରେ ପେମେଣ୍ଟ କରାଯାଇଛେ, ଯେନ୍ଟାକି ଶାଗ ଭାତ ଖାଇଲା ବାଗିର। ହଁ, ଦାବି ପୂରଣ ନାଇଁ ହେବାର ତ କାମ ବନ୍ଦ ହେଇକରି ରହେବା।
13ର ଯଦି 4 ନା 8 ନା ଯଦି କମବା ଏକ୍ସ ଗ୍ରାସିଆରେ ବେଲେ ବି ଲୋକ ଏଗ୍ରି ହେବେ। ସେ କଥା ଲୋକମାନେ ଆମର କହୁଛନ୍ ଯେ ବରାବର ରେଟ୍ ଦିଆଗଲେ ଆମେ ରାଜି ହେମୁ। ସେଟା ଡିସିଜନ୍ ପରେ ଆମର ଲୋକଙ୍କର ଫେର୍ ଡିସିଜନ୍ ହେବା ଯେ ରେଟ୍ କେନ୍ ରେଟ୍ ଦେଲେ, ଇ ରେଟ୍ ଦେଲେ ଲୋକ ସାଟିସ୍ଫାଏ ହେଲେ କାମକେ କରିପାରନ୍ତ ପ୍ରଶାସନ ସେଥିରେ। ଆଉ ଆମର ଡିସିଜନ୍ କିନ୍ତୁ ହେଲା ପରେ ଯାକ ସେଟା ଆଗକେ ବଢ଼ି ପାରବା।
1999 2002 ମସିହାରେ ଏହି ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଅବହେଳା ଯୋଗୁଁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ ହୋଇଛି। ଏପରିକି ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଉପରେ ସେମାନଙ୍କର ଆସ୍ଥା ତୁଟେଇ ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟସ୍ଥିତା କରିବାକୁ ଆଗେଇ ଆସିଛି ଲୋଅର ସୁକେତଲ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବାହାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଏ କ୍ରିୟାନୁଷ୍ଠାନ କମିଟି ତରଫରୁ ଗାଁକୁ ଗାଁ ବୁଲି ଆଲୋଚନା କଲା ପରେ 2013 ପରିବର୍ତ୍ତେ ସମତୁଲ ରାଶି ପର୍ଯ୍ୟନ୍ତ ଆମର କମିଟି କନଭିନ୍ସ କରିବାରେ ସମର୍ଥ ହେଇଛି ବୁଡ଼ି ଅଞ୍ଚଳବାସୀଙ୍କୁ।
ପୁଣି ଥରେ ଯେଉଁ ଏକ୍ସଗ୍ରାସିଆ ଆମାଉଣ୍ଟ ଆଉ 2013 ଆକ୍ଟ ଅନୁଯାୟୀ ସେମାନଙ୍କର କ'ଣ ପ୍ରାପ୍ୟ ରହିବ, ଅତି ଶୀଘ୍ର ଗୋଟେ ସପ୍ତାହ ଭିତରେ ଆମେ ମିଟିଂ ପୁଣି ଥରେ ଡକେଇକି ସେଇ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରେଇବୁ ଯେ ଦୁଇଟା ଯାକ ଭିତରେ ଫରକ କ'ଣ ରହିବ ବା କେତିକି ସେମାନଙ୍କର ଆନୁପାତିକ ଭାବରେ କେତେ ସେ ପାଉଛନ୍ତି। ତେଣୁ ଗୋଟେ ରାସ୍ତା ଫିଟିବ ବୋଲି ଆଶା କରୁଛୁ। ଆଜି ଯଦି କାମ ଆରମ୍ଭ ହୁଏ, ତାହେଲେ ପାଖାପାଖି 1.5 ବର୍ଷରୁ 2 ବର୍ଷ ସମୟ ଲାଗିବ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ସେଥିରେ ସହଯୋଗ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆମେ ଗୋଟେ ଅପିଲ ରଖିଛୁ।
2013 ବିସ୍ଥାପିତ ଆଇନ ଅନୁଯାୟୀ କ୍ଷତିପୂରଣ ଓ ଥଇଥାନ ଦାବିରେ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀ ଜିଦ୍ ଧରିଥିବା ବେଳେ 2013 ବଦଳରେ ଏକ୍ସଗାରିଆ ଭାବେ ଏକ ସମତୁଲ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଚଳିତ ବର୍ଷର 31ଟି ପଞ୍ଚାୟତ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଚୂଡ଼ାନ୍ତ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପ୍ରଶାସନ ତରଫରୁ ଚୂଡ଼ାନ୍ତ ହୋଇଥିବା ଏହି ତାଲିକାରୁ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। 7 ଦଫା ଦାବିରେ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କୋରାପୁଟ ବୋରିଗୁମା ବ୍ଲକ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 31ଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଚୂଡ଼ାନ୍ତ ହୋଇଛି। ଆଉ ଏହି ତାଲିକାରୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ବିସିଂପୁର ପଞ୍ଚାୟତରୁ 500ରୁ ଅଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ଯଦି ଗରିବ ଲୋକଙ୍କୁ ସରକାରୀ ଯୋଜନାରେ ସାମିଲ କରାନଯାଏ, ତାହାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡି ଚେତାବନୀ ଦେଇଛି। ଏହାସହ ପଲ୍ଲିଆଗୁଡ଼ାର ପାନୀୟ ଜଳ ସମସ୍ୟା, ସ୍କୁଲ ଓ ମେଡିକାଲର ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି।
ସରକାର ଲାଗୁଥିବା ସମୟରେ ସରକାରୀ ବାବୁମାନେ ନିଜର ପ୍ରକୋଷ୍ଠରୁ ବାହାରିକି ପଞ୍ଚାୟତ ତଳକୁ ଯାଇପାରୁନାହାନ୍ତି କିମ୍ବା ପ୍ରକୃତ ସ୍ଥିତିକୁ ଅନୁଧ୍ୟାନ କରି ରିପୋର୍ଟ ଦେଉନାହାନ୍ତି। ତାହା ହେଉଛି ଦୁଃଖର ବିଷୟ। ସରକାରୀ ବାବୁମାନଙ୍କୁ ଚେତେଇ ଦେଉଛୁ, ମୋ ସରକାର ଅଧୀନରେ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଯଦି ତାର ସୁଚାରୁ ରୂପେ ପରିଚାଳନା ନ କରିବେ, ତାହେଲେ ଅବସ୍ଥା ସାଂଘାତିକ ହେବ।
ଆମର ଗାଁ ପର୍ଲିଆଗୁଡ଼ା ହେଲେ ଆମର ପର୍ଲିଆଗୁଡ଼ାର ଆମର କିଛି ବି ଅସୁବିଧା ସୁବିଧା ହେଇଛି।
ବହୁତ କିଛି ଅସୁବିଧା ହେଇଛି, କାହିଁକି ଆମର ଗାଁରେ ଗାଧୋଇବାକୁ ବି ପାଣି ଗୋଟେ ଟୋପା ମିଳୁନାହିଁ କି ପିଇବା ପାଇଁ ଗୋଟେ ଟୋପା ପାଣି ମିଳୁନାହିଁ। ସବୁ ଗାଁରେ ସେ ପାଇପ୍ ଦେଇଛନ୍ତି, ସବୁ ଗାଁରେ ବୋରିଂ ଦେଇଛନ୍ତି, ଆମର ଗାଁରେ ବୋରିଂ ନାହିଁ କି ପାଇପ୍ ମଧ୍ୟ ନାହିଁ, ହେଲେ ଆମେ କେମିତି ଚଳିବୁ?
ବିଜେଡି ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାଠାରୁ ଏକ ରାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଥିଲେ। 2 ଘଣ୍ଟା ପରେ ବୋରିଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଦଳ ପକ୍ଷରୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଆନ୍ଦୋଳନକାରୀ।
400ରୁ 500 ଲୋକ ଆମେ ପଞ୍ଜୀକରଣ କରିଥିଲେ, ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମାତ୍ର 204 ଜଣଙ୍କ ଲିଷ୍ଟ ଆଉଟ୍ ହେଇଛି। ହିତାଧିକାରୀମାନଙ୍କୁ ନ ମିଳେ ତାହେଲେ ଆମେ ସମସ୍ତେ ତାଙ୍କ ସପରିବାର ପ୍ରଥମେ ଯିବୁ ଆମେ ସବ୍ କଲେକ୍ଟର ଅଫିସ୍, ଦେନ୍ ଯିବୁ ଆମେ କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ଯିବୁ, ଆମେ ଆଉ ଫେରିବୁନି। ଯଦି ଦରକାର ଆମକୁ ଯଦି ଘର ନ ମିଳେ ତାହେଲେ ସେଠାରେ ଆମେ ସମସ୍ତେ ମିଶି ଆତ୍ମହତ୍ୟା ଦେବୁ।
ସିଂହପୁର ପଞ୍ଚାୟତର ସାତଟି ଦଫା ଦାବି ନେଇକି ଆସିଥିଲେ। ସେଥିରୁ ପ୍ରଥମ ଥିଲା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେତେ ଗୁଡ଼ିଏ ବ୍ୟକ୍ତିଙ୍କର ନାଁ କଟିଯାଇଛି, ତ ସେଥିପାଇଁ ସେମାନେ ଦାବିପତ୍ର ଦେବାକୁ ଆସିଥିଲେ ଯେ ସେମାନଙ୍କ ନାଁକୁ ଇନକ୍ଲୁଡ଼ କରାଯାଉ। ଆଉ ସରକାରଙ୍କ ଆଦେଶ ଅନୁସାରେ ଆମେ 22 ତାରିଖ ଯାଏଁ ଆମେ ଯେଉଁମାନଙ୍କ ଅଭିଯୋଗ ଥିଲା ତାକୁ ତାର ଫର୍ମ ସବୁ କଲେକ୍ସନ୍ କରିଛୁ, ତାକୁ ଆମେ ଆମର ଇଏକୁ ଜଣାଇଦେବୁ।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲୋକଙ୍କୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ ମୋ ସରକାରରେ ସାମିଲ କରିଛନ୍ତି। ହେଲେ ଏଠାରେ ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ମୋ ସରକାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲା ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
Bulletin ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଧାନ ବିକ୍ରି ପାଇଁ ଟୋକେନ୍ ପ୍ରଦାନରେ ଚରମ ଅବହେଳା। କେନ୍ଦ୍ରାପଡ଼ା ଜିଲ୍ଲାର ଗଙ୍ଗାରାମପୁର, ପୁରୁଷୋତ୍ତମପୁର ଓ ଆୟବା ପଞ୍ଚାୟତର 700 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ମାତ୍ର 150 ଜଣଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଅବଶିଷ୍ଟ 550 ଜଣ ଚାଷୀ ଧାନ ବିକ୍ରି କରିପାରୁନଥିବା ବେଳେ ଧାନଗୁଡ଼ିକ ଚାଷ ଜମିରେ ପଡ଼ି ଗଜା ହେବାକୁ ବସିଲାଣି। ଏହାର ପ୍ରତିବାଦ ଓ ଖୁବ୍ ଶୀଘ୍ର ଟୋକନ ପ୍ରଦାନ ପାଇଁ ଦାବି କରି ଶହ ଶହ ଚାଷୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଜିଲ୍ଲାପାଳ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଆଗାମୀ 15 ଦିନ ମଧ୍ୟରେ ଧାନ ବିକ୍ରି ପାଇଁ ପ୍ରଶାସନ ବ୍ୟବସ୍ଥା ନ କଲେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଧାନ ବିକ୍ରିକୁ ନେଇ ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲା ଧାନ ଚାଷୀ। ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିବା ବେଳେ ଟୋକେନ୍ ମିଳିନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗର୍ଭଣୀପଡ଼ା ସେବା ସମବାୟ ସମିତିରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଧାନ ବିକ୍ରି କରିବାକୁ ସମବାୟ ସମିତିକୁ ଆସିଥିବା ଚାଷୀ ଟୋକେନ୍ ମିଳିନଥିବାରୁ ଧାନ ବିକ୍ରି କରିପାରୁନାହିଁ। ଏବେ ଧାନ କିଭଳି ବିକ୍ରି ହେବ ସେହି ଚିନ୍ତାରେ ଧାନ ଚାଷୀ।
ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଗର୍ଭଣୀପଡ଼ା ସେବା ସମବାୟ ସମିତିରୁ। ଚଳିତ ବର୍ଷ ଭଲ ଧାନ ଫସଲ ହୋଇଛି। ତେବେ ଦୀର୍ଘ ଦିନ ହେଲା ଚାଷୀ ଧାନ ନେଇ ଗର୍ଭଣୀପଡ଼ା ସେବା ସମବାୟ ସମିତିରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଧାନ ବିକ୍ରୟ ପାଇଁ ହାତରେ ମାସେ ସମୟ ରହିଲା। ଏହି ସମୟରେ ଧାନ ବିକ୍ରି ନହେଲେ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ଏବେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ।
ଯେଉଁଦିନଠାରୁ ମଣ୍ଡି ଖୋଲାଗଲାଣି ସେଇଦିନଠାରୁ 470 ଜଣ ମେମ୍ବର ଏଠାରେ ରେଜିଷ୍ଟର୍ଡ ହେଲେ ଏବଂ ଆଜି ପର୍ଯ୍ୟନ୍ତ 220 ଜଣ ଚାଷୀ ମଣ୍ଡିରେ ପ୍ରଥମ ଥର ଧାନ ଦେବାର ସୁଯୋଗ ପାଇଛନ୍ତି। କିନ୍ତୁ ମୁଁ ଏଠାରେ ଜାଣିପାରୁନି କିଭଳି ଭାବରେ ଟୋକନ ଦିଆଯାଉଛି, କେଉଁ ସିଷ୍ଟମରେ ଟୋକନ ଦିଆଯାଉଛି, ଯଦ୍ୱାରା କି ଚାଷୀମାନେ ଦ୍ୱିତୀୟ ଥର ତୃତୀୟ ଥର ଧାନ ଦେଇସାରିଲେଣି, କିନ୍ତୁ ଆମେ ପ୍ରଥମ ଥର ବି ଚାଷୀମାନେ ଦେଇପାରୁନୁ।
ଲୋନ୍ ବି କରିଛି ଚାଷ ପାଇଁ, ଏପର୍ଯ୍ୟନ୍ତ ମୋର ଧାନ ଗଲା ନାହିଁ। ମୁଁ ବାରମ୍ବାର ଆସି ପଚାରୁଛି ମୋର ଟୋକନ ଆସିଲା କି ନାହିଁ, କୌଣସି ଉତ୍ତର ନାହିଁ। ଆସିବ ଆସିବ ବୋଲି ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିଲା ନାହିଁ।
ସମବାୟ ସମିତିରେ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀକୁ ଟୋକନ ମିଳିବା ସହ ଧାନ କ୍ରୟ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ସମବାୟ ସମିତିରେ ଭାଗ ଚାଷୀଙ୍କୁ ଟୋକନ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ସମସ୍ୟା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। ଚଳିତ ବର୍ଷ ସମିତି ପକ୍ଷରୁ 20,000 କ୍ୱିଣ୍ଟାଲ ଧାନ ବିକ୍ରୟ ପାଇଁ ଟାର୍ଗେଟ ରହିଥିବା ବେଳେ ଏପର୍ଯ୍ୟନ୍ତ 10,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିଛି। 205 ଜଣ ଚାଷୀଙ୍କ ଏଯାଏ ଟୋକେନ୍ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବେସାମରିକ ଯୋଗାଣ ଅଧିକାରୀ।
ଆମର 151ଟା ମଣ୍ଡିରୁ ବର୍ତ୍ତମାନ ଆକ୍ଟିଭ ଅଛି 145ଟା। କରିବାର ବ୍ୟବସ୍ଥା ନାହିଁ। ସେ ଠିକ୍ ଧାନ, ଭଲ ଧାନ ସେ ଦେବେ, ଠିକ୍ ରେଟ୍ ସେ ପାଇବେ। ଯେଉଁ ମଣ୍ଡି ଖୋଲି ନାହିଁ, ଏଇ ନେକ୍ସଟ ୱିକ୍ ଭିତରେ ସବୁ ମଣ୍ଡି ଖୋଲି। କୌଣସି ଅଭିଯୋଗ ଲିଖିତ ଭାବେ ଆସିନାହିଁ। ଯଦି ଅଭିଯୋଗ ଆସିବ, ତାର ଆମେ ପଦକ୍ଷେପ ନେବୁ, ଉଚିତ ପଦକ୍ଷେପ ନେବୁ।
କେବେ ଏହି ଚାଷୀଙ୍କୁ ଟୋକନ ମିଳିବ ଓ କେବେ ଚାଷୀ ଦୁଇ ପଇସା ଲାଭ ପାଇବେ ତାହାକୁ ଅପେକ୍ଷା। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଯାତ୍ରା ହେଉ କି ମହୋତ୍ସବ, ସବୁଠି ଲାଗେ ଖାଦ୍ୟର ପସରା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକେ ବି ଖାଦ୍ୟ ବଜାରରୁ ସୁସ୍ୱାଦୁ ଭୋଜନର ମଜା ନିଅନ୍ତି। ହେଲେ ଏଠି ନା ହେଉଥିଲା ମହୋତ୍ସବ ନା ଚାଲିଥିଲା ଯାତ୍ରା, କିନ୍ତୁ ମେଲିଥିଲା ଭଳିକି ଭଳି ଖାଦ୍ୟର ପସରା। ତେବେ ଫୁଡ୍ ବଜାରରେ ବିକ୍ରି କରୁଥିବା ଲୋକ ବ୍ୟବସାୟୀଙ୍କ ପରିବର୍ତ୍ତେ ଥିଲେ ଛାତ୍ରଛାତ୍ରୀ। ସୋନପୁର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଏହି ଫୁଡ୍ ଫେଷ୍ଟିଭାଲ ଆୟୋଜନ କରିଥିଲେ।
ଲାଗିଛି ଭଳିକି ଭଳି ଖାଦ୍ୟର ପସରା, ଯେଉଁଥିରେ ରହିଛି ଗାଜର ହାଲୁଆ, କ୍ରୋସି କବଜେ, ଲେମନ କୁକୁମ୍ବର, କ୍ଷୀରି, ବିରିୟାନୀ ଏବଂ ମଞ୍ଚୁରିଆନ ଭଳି 50ରୁ ଅଧିକ ସୁସ୍ୱାଦୁ ଖାଦ୍ୟ ପସରା। ଗୋଟିଏ କି ଦୁଇଟି ଷ୍ଟଲ୍ ନୁହେଁ, ଲାଗିଛି 50ଟି ଷ୍ଟଲ୍। ଆଉ ଏସବୁ ସୁସ୍ୱାଦୁ ଖାଦ୍ୟର ଦାମ ବି ବଜାର ତୁଳନାରେ ବହୁତ କମ୍। ହେଲେ ଏହା କୌଣସି ଯାତ୍ରା କି ମହୋତ୍ସବର ଖାଦ୍ୟ ବଜାର ନୁହେଁ। ଏହି ଖାଦ୍ୟ ବଜାର ଲାଗିଛି ସୋନପୁର ସହରର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ। ଆଉ ଷ୍ଟଲ୍ ଲଗାଇଥିବା ପୁଅ ଓ ଝିଅମାନେ ବ୍ୟବସାୟୀ ନୁହନ୍ତି, ବରଂ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହାସହ କେଉଁ ଖାଦ୍ୟ ଖାଇଲେ ଶରୀର ପାଇଁ କ'ଣ ଉପକାର ହେବ ସେ ନେଇ ବୁଝାଉଛନ୍ତି ଛାତ୍ରଛାତ୍ରୀ।
ତଡ଼କା ବନେଇଛୁ। ଏଇଟା ହେଉଛି ଗୋଟେ ପ୍ରୋଟିନ୍, ପୁରା ରିଚ୍ ପ୍ରୋଟିନ୍ ହେଲ୍ଦି ଫୁଡ଼ଟେ। ଆଜିକାଲି ଛୁଆମାନେ ବେଶୀ ଫାଷ୍ଟଫୁଡ଼୍ ଖାଉଛନ୍, ଯେନ୍ଟାକି ଅନହେଲ୍ଦି ଆଏ। ତ ତଡ଼କା ଯେନ୍ଥିରେ କି ସବୁ ପ୍ରକାର ଡାଲି ମିଶୁଛେ ଆଉ ଗୋଟେ ହେଲ୍ଦି ଫୁଡ଼ଟେ, ଯେନ୍ଥିରେ କି ମସଲା ବି କମ୍ ଅଛି ଆରୁ କମ୍ ଅଏଲ୍ ବି ଗଲା।
ଚିକେନ୍ ବିରିୟାନୀ ବନା ହେଇଛେ, ଯେନ୍ଟାକି ମାଟି ହାଣ୍ଡି ପାତ୍ରରେ ସର୍ଭ କରାହଉଛେ। ଆଉ ତାର ପ୍ରାଇସ୍ ରଖା ହେଇଛେ 30 ରୁପି। ଚିକେନ୍ ମିଶୁଛେ, ର ମାନେ ଭେଜିଟେବୁଲ୍ ଟିକେ ମିଶୁଛେ, ଆଉ ଖଡ଼େ ମାନେ ମସଲା ଗୁଣ୍ଡ ପଡ଼ୁଛେ, ଆଉ ମାନେ ମସଲାର ରଟା ପଡ଼ୁଛେ।
ସୋନପୁର ଡାଏଟ୍ ପରିସରରେ ଏହି ଖାଦ୍ୟ ବଜାର ଲଗାଇବାକୁ ଏକ ମାସ ଧରି ପ୍ରସ୍ତୁତି କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। କେବଳ ଝିଅ ନୁହନ୍ତି, ପୁଅମାନେ ମଧ୍ୟ ଏହି ଫୁଡ୍ ବଜାରରେ ବିଭିନ୍ନ ଖାଦ୍ୟ ତିଆରି କରିଥିଲେ। ଏହି ଫୁଡ୍ ବଜାର ଡାଏଟ୍ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଏକ ଅଂଶ ବିଶେଷ ହୋଇଥିବା ବେଳେ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଚତୁର୍ଥ ବର୍ଷ ପାଇଁ ଏହା ଆୟୋଜିତ ହୋଇଥିଲା।
ପିଲାମାନେ ପ୍ରାୟ ପାଖାପାଖି ମାସେ ହେଲାନ ତାଙ୍କର ପ୍ରିପାରେସନ୍ କରିଛନ୍। ଆଉ ବିଭିନ୍ନ ଭେରାଇଟିର ଆଇଟମ୍ କରାହେଇছে, Manchurian, chowmein, veg biryani, chicken biryani, ଆପଣଙ୍କ ଲଙ୍କା ଚପ୍, ଅଣ୍ଡା ଚପ୍, ପାଓ ଭାଜି, କଣ୍ଟିନେଣ୍ଟାଲ ଫୁଡ୍, ଇଣ୍ଡିଆନ୍ ଫୁଡ୍ ସବୁ ମିକ୍ସ କରିକିନା ସେମାନେ କରିଛନ୍। ଇତାର ଲକ୍ଷ୍ୟ ହେଲା ଯେ ପିଲାମାନେ ଇଥିରୁ ଖାଲି not only girls, ପୁଅମାନେ ବି ରାନ୍ଧି ପାରବେ, ତାଙ୍କର ବି କ୍ୱାଲିଟି ଅଛେ ରାନ୍ଧବାର ଆଉ ବହୁତ ଟେଷ୍ଟି ରାନ୍ଧିଛନ୍ ବି ପିଲାମାନେ।
ମାର୍କେଟ ରେଟ୍ ଠାରୁ ଆମର ଏଠାରେ ତାହା ଟଙ୍କା 2 ଟଙ୍କା ଏଇଭଳିଆ ଭାବରେ ଦିଆଯାଉଛି ଏବଂ ସବୁଥିପାଇଁ ପିଲାମାନେ ଗୋଟେ ଫନି ନେମ୍ସ ରଖିଛନ୍ତି ଖାଦ୍ୟ ପଦାର୍ଥର ଏବଂ ତା ସହିତ ସେଇ ଖାଦ୍ୟ ଖାଇଲେ କ'ଣ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ରହିଛି, କ'ଣ ଖାଇବା ଉଚିତ ନ ଖାଇବା ଉଚିତ ତାର ବି ସେମାନେ ତଥ୍ୟ ଦେଉଛନ୍ତି। ତ ଏଇଭଳି କାର୍ଯ୍ୟ ଦ୍ୱାରା ପିଲାମାନେ ଆଉ ଟିକେ ଉତ୍ସାହିତ ହେଉଛନ୍ତି, ପାଠପଢ଼ା ସହିତ ଏହା ସେମାନଙ୍କୁ ମଜା ଦେଉଛି।
କେବଳ ଅଧ୍ୟୟନ ନୁହେଁ, ଏହା ସହ ଦୈନନ୍ଦିନ ଜୀବନଶୈଳୀରେ ଥିବା ଅନେକ କଥା ଯେ ଛାତ୍ରଛାତ୍ରୀଙ୍କୁ ଏହି ଫୁଡ୍ ବଜାର ମାଧ୍ୟମରେ ଶିଖିବାକୁ ମିଳିଛି, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।